ନବ ଦାସ ହତ୍ୟାକାଣ୍ଡ ନେଇ ଦୀପାଳିଙ୍କ ମନ୍ତବ୍ୟ ଉପରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପରିବାର ଲୋକଙ୍କ ସନ୍ଦେହକୁ ନେଇ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ମାମଲାର ଆମୂଳଚୂଳ ତଦନ୍ତ ପରେ ଖୁବଶୀଘ୍ର ସତ ପଦାକୁ ଆସିବ। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ମାମଲା। ଅନୁଭବଙ୍କ ବିରୋଧରେ ଏବେ ଚାଲିବ ମାମଲା। ନିମ୍ନ ଅଦାଲତଙ୍କ ଚାର୍ଜଫ୍ରେମ୍କୁ କାୟମ ରଖିଲେ ହାଇକୋର୍ଟ। ମାମଲା ଖାରଜ ପାଇଁ ଅନୁଭବଙ୍କ ଆବେଦନକୁ କୋର୍ଟଙ୍କ ଅଗ୍ରାହ୍ୟ। ଅନୁଭବ ମହାନ୍ତି ଏବଂ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ହେବ ବିଚାର। ଜମ୍ମୁ କାଶ୍ମୀରର କିସ୍ୱାଡ଼ାରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜୈଶ ମହମ୍ମଦ ଆତଙ୍କୀ ଲୁଚିଥିବା ସୂଚନା। କିସ୍ୱାଡ଼ାର ତିନି ଅଞ୍ଚଳରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ସିଂହପୁରା, ନନ୍ଦୀଗାମରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଶେଷରେ କମିଲା ସୁନା ଓ ରୂପା ଦର। ଗ୍ରାହକଙ୍କ ଆଶ୍ୱସ୍ତି। ଶୁକ୍ରବାର ସକାଳୁ ରୂପା ଦର କେଜି ପିଛା 24,000 ଟଙ୍କା ହ୍ରାସ। ରୂପା ଦର 24,000 ଖସି କେଜି ପିଛା 4 ଲକ୍ଷ ଟଙ୍କା ତଳେ ରହିଛି। ସୁନା ଦର ମଧ୍ୟ ପ୍ରତି 10 ଗ୍ରାମରେ 8,000 ଖସିଲା। ଶ୍ୱଶୁର ଜ୍ୱାଇଁ ପରେ ବଲାଙ୍ଗୀରରେ ଧରାପଡ଼ିଲା ବାପ ପୁଅ ଗ୍ୟାଙ୍ଗ। ଚୋରି ଅଭିଯୋଗରେ ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ବଲାଙ୍ଗୀର ପୋଲିସ। ସୁନା ଅଳଙ୍କାର, ଶାଢ଼ୀ, ମୋବାଇଲ, ଆଇରନ୍ କଟର ଜବତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜନାଥ ସିଂ ଦେଲେ ଶ୍ରଦ୍ଧାଞ୍ଜଳି। ଗାନ୍ଧିଜୀଙ୍କ ସ୍ମୃତିରେ ସାରା ଦେଶରେ ବିବିଧ କାର୍ଯ୍ୟକ୍ରମର ଆୟୋଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।